ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରନିଂ ଏକ୍ସରସାଇଜ ସରିକି ଆମେ ଫେରୁଛୁ।
ଝାଳ ବାହାରି ଗଲାଣି।
ଆଉ ଗଲା ପରେ ନିଜ ନିଜର କାର୍ଯ୍ୟକ୍ଷେତ୍ରକୁ ଯିବୁ। ଆଉ ମଣିଷ ଜୀବନ ମାତ୍ରକେ ତ ଅଭାବ ସମସ୍ୟା ରହିଛି। ଆଉ ତାକୁ ମେଣ୍ଟାଇବା ପାଇଁ ହେଲେ କାମ ବି କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଏହା ଉପଦେଶ ଦେବା ପାଇଁ ଚାହେଁ ଯେ ଆପଣମାନେ କର୍ମ ଜୀବନରେ ବ୍ୟସ୍ତ ରହିବା ସହିତ ଆଉ ସକାଳ ଟାଇମ୍ରେ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଆଉ ଆପଣମାନେ ସୁସ୍ଥ ରହିବେ ଆଉ ଖୁସିରେ ରହିବେ। ଆଉ ମେଡ଼ିକାଲରେ ପଇସା ଦେବା ଦରକାର ନାହିଁ, ବିନା ମୂଲ୍ୟରେ ଆପଣମାନେ ସୁସ୍ଥ ରହିବେ। ଆଉ ଆମେ ଦେଖନ୍ତୁ, ଆମେ ବି ବହୁତ ଝାଳ ନାଳ ହେଇକିରି ସକାଳ ଟାଇମ୍ରେ ବହୁତ ପରିଶ୍ରମ କରୁଛୁ ଏକ୍ସରସାଇଜ ପାଇଁ। ଆଉ ଦେଖନ୍ତୁ, ଆମର ଚେହେରା ଟିକେ ସତେଜ ଦେଖାଯାଉଛି।
ସକାଳୁ ଭାଇ।
ଆମେ କେମିତି ଦେଖାଯାଉଛୁ ଟିକେ କମେଣ୍ଟ କରିବେ।
ମୁଡ୍ ପୁରା ଫ୍ରେଶ ରହୁଛି।
ହଁ, ଭାଇ କ'ଣ କହୁଛନ୍ତି? ହଁ।
କାହିଁକିନା ସକାଳୁ ସକାଳୁ ଆଉ ଶୋଇଲେ ହବନି ଭାଇ, କିଛି ନା କିଛି ନା କରିବାକୁ ପଡ଼ିବ। କାହିଁକି ନା ଏ ଭାଇ, ଏବେ ସବୁ କଳିଯୁଗ, ପଇସା ନହେଲେ ଭାଇ କିଛି ହବନି। ସକାଳୁ ସକାଳୁ ଉଠିକି ରନିଂ କରନ୍ତୁ, ପୁରା ଦେହ ସୁସ୍ଥ ରହିବ, ଦିନ ସାରା ପୁରା ମାଇଣ୍ଡ ଫ୍ରେଶ ରହିବ। ଯେଉଁ କାମ ବି କରିବାକୁ ଚାହୁଁଛନ୍ତି ପୁରା ବିନ୍ଦାସରେ କରିବେ। ଆମେ ଦେଖୁଛନ୍ତି ବିନ୍ଦାସରେ ସକାଳୁ ରନିଂ କରୁଛୁ, ଦିନ ସାରା ପୁରା ବିନ୍ଦାସରେ ରହୁଛୁ, ଆଉ କିଛି ସମସ୍ୟା ନାହିଁ। ଦେଖ, ପେଟ ଟିକେ ଟିକେ କମିଲାଣି ନା ଭାଇ? କମେଣ୍ଟଟା ଟିକେ କଲ ଓ ଭାଇମାନେ।
ପେଟ କମି ଯାଇଛି।
କମେଣ୍ଟ ଟିକେ କର, ଟିକେ କମିଛି ନା ନାହିଁ। କଲେ ଆହୁରି ଅଲଗା ଅଲଗା ଟିପ୍ସ ଦିଆହବ ଏକ୍ସରସାଇଜ ପାଇଁ। ସବୁଦିନ ଲାଗି ରୁହ ୟୁଟ୍ୟୁବ ଚ୍ୟାନେଲରେ। ସବସ୍କ୍ରାଇବ କରିବା ତ ଭାଇ ଭୁଲନ୍ତୁ ନାହିଁ।
Like, share, comment and subscribe କରିବେ।
ଆଉ ରହିଲି, ହାଲିଆ ପ୍ରବଳ ଭାଇ।
ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହବା।
ହଁ।